ଜୟ ଭୀମ। ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ। ଆଜି ଜୁନାଗଡ଼ କଲମପୁର ଛକରେ ଶ୍ରୀ ଗଣେଶ କଲେଜଠାରେ ଏଡ୍ସ ଦିବସ, ତା ସହିତ ଆମ ନ୍ୟୁ କମର୍ସମାନଙ୍କୁ welcome ମଧ୍ୟ ଉଦଯାପିତ ହୋଇଯାଇଛି, ଯାହାକି ତାରତମ୍ୟ ଜିମ୍ମେଦାର ନେଇଥିଲେ ଆମ ଜୁନାଗଡ଼ର ସୁନାମ ଅର୍ଜିତ କିଶୋର ଚନ୍ଦ୍ର ଶତପଥୀ ମହୋଦୟ। ପ୍ରକୃତରେ ଶିକ୍ଷା କୌଣସି ବ୍ୟବସାୟ ନୁହଁ, ଶିକ୍ଷା ହେଉଛି ଆମ ଭାରତର ମୂଳ ତତ୍ତ୍ୱ। ସେ ଠିକ୍ ବୁଝିପାରୁଛନ୍ତି ଏବଂ ଶିକ୍ଷାକୁ ନେଇକି ଆଗକୁ କେମିତି ଅଗ୍ରସର କରିବେ, ସେ ତାହାର ଗୋଟେ ବହୁତ ବଢ଼ିଆ ଉଦାହରଣ ସ୍ୱରୂପ ଆଜି ଆମକୁ ସାମ୍ନାରେ ସେ ପ୍ରତିଫଳନ କରିଛନ୍ତି। ଯେହେତୁ ଆମ ଭାରତବର୍ଷର ପ୍ରଥମ ଶିକ୍ଷୟିତ୍ରୀ ଯେଉଁ ଥିଲେ ସାବିତ୍ରୀବାଇ ଫୁଲେ, ତାଙ୍କର ବାଣୀ ଥିଲା, ଶିକ୍ଷା ବିନା ମୁକ୍ତି ନାହିଁ, ମୁକ୍ତି ବିନା ଗତି ନାହିଁ, ଗତି ବିନା ପଥ ନାହିଁ। ଆଜି ହେଉଛି ଶିକ୍ଷା ହେଉଛି ଆମର ମେରୁଦଣ୍ଡ, ଯାହାକି ସମଗ୍ର ୱାର୍ଲଡରେ ବହୁତ ହିସାବରେ ଗୋଟେ କମ୍ପିଟିସନ୍ ଚାଲିଛି ଶିକ୍ଷା ଉପରେ ନେଇକି। ଏତେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଏତେ ବଡ଼ ବଡ଼ ଟେକ୍ନୋଲୋଜି ଚାଲିଛି କେବଳ କେବଳ ଏଜୁକେସନ୍ ଉପରେ। ତାହାର ମୂଳ ତତ୍ତ୍ୱଟା ଏଇଠୁ ଆରମ୍ଭ ହେଲା ପାଇଁ ମୋତେ ବହୁତ ଭଲ ଲାଗିଲା। ଏବଂ ଆଜି ଗୋଟେ ସାରା ବିଶ୍ୱରେ ଏଡ୍ସ ଦିବସ ଗୋଟେ ପାଳନ କରାଯାଉଛି। ଏଡ୍ସ ହେଉଛି ଆମ ଭାରତର କୌଣସି ରୋଗ ନୁହଁ, ଏହା ଆରମ୍ଭ ହେଇଥିଲା ଆମେରିକାରୁ ଏବଂ ଭାରତବର୍ଷ ହେଉଛି ଗୋଟେ କଳା ଏବଂ ସଂସ୍କୃତି ପ୍ରେମୀ। ଏଠି ଏଡ୍ସର କୌଣସି ସେତିକି ତ ବହୁତ କିଛି ସଂକ୍ରମଣ ନାହିଁ। ଫେର୍ ବି ଆମେ ଯାହା ଆଜି ତାଙ୍କ ବାର୍ତ୍ତାରେ ଶୁଣିଲୁ, ଯାହା ଜାଗୃତି ହିସାବରେ ଜାଣିଲୁ, ପ୍ରକୃତ ସଚେତନତା କରିବାଟା ଆମର ଜରୁରୀ ଅଟେ। ଯାହାକି ମହାମାରୀ ଉପରେ କରୋନାଟା ମାରି ଆସିଥିଲା, ସେଇଟା ଆରମ୍ଭ ହେଇଥିଲା ଚାଇନାରୁ, ହେଲେ ଭାରତବର୍ଷରେ ବହୁତ କ୍ଷୟକ୍ଷତି କରିଥିଲା। ଏଡ୍ସ ବି ପୂର୍ବ ଆଭାସରୁ ଆମେ ଯେମିତି ଜାଣିପାରୁଛୁ, ଆଗକୁ ଯେମିତି ନ ହଉ, ଏ ପ୍ରକାର ପରିପ୍ରେକ୍ଷୀରେ ଆମେ କି ପ୍ରକାର ପ୍ରତିକାର ନେବୁ, ତାହା ଏଇ ଇନଷ୍ଟିଚ୍ୟୁଟ୍ରୁ ଆମକୁ ବହୁତ ଗୁଡ଼ିଏ ଜ୍ଞାନ ଲାଭ କରାଗଲା। ବହୁତ ଖ୍ୟାତି ଲାଭ ଥିଲେ ସମସ୍ତେ, ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ ସମସ୍ତେ ଆସିଥିଲେ। ଆମ କୁବେର ସମାଜର ସଭାପତି ଶ୍ରୀଯୁକ୍ତ ନବଚନ୍ଦ୍ର ସାହୁ ମହୋଦୟ, ତା ବାଦରେ ସମାଜସେବୀ ବିରଞ୍ଚି ନାରାୟଣ ପଣ୍ଡା ମହୋଦୟ, ବହୁଜନର ଉପଦେଷ୍ଟା, ବରିଷ୍ଠ ଉପଦେଷ୍ଟା ତଥା ଆମ ଓକିଲ ସଂଘର ବରିଷ୍ଠ ଓକିଲ ସଂଘର ଏବଂ ସମ୍ପାଦକ ନରେନ୍ଦ୍ର କୀର୍ତ୍ତି ମହୋଦୟ ତଥା ସମସ୍ତେ ଜ୍ଞାନୀଗୁଣୀ ଭଦ୍ରମଣ୍ଡଳୀ ଏଠି ଉପସ୍ଥିତ ଥିଲେ।
ସମସ୍ତେ ଦୟାକରି ବସି ପଡ଼ିବେ।
ତା ବାଦରେ ଯେତିକି ଆମ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ବହୁତ ଧନ୍ୟବାଦ ସହିତ କୃତଜ୍ଞତା କରୁଛି, ଯେହେତୁ ଏହାକୁ ଶାନ୍ତି ଶୃଙ୍ଖଳା ସହିତ ଏ ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଆଉ କେଉଁ ପ୍ରକାର ଏହାକୁ ଆଗକୁ ନେଇପାରିବେ, ସମସ୍ତଙ୍କୁ ଭଲ କାର୍ଯ୍ୟରେ ଭଲ କାମରେ ଆସିପାରିବ, ତାର ଗୋଟେ ଭଲ ସୂଚନା ଏବଂ ଫଳାଫଳ କେମିତି ଆଗକୁ ଭଲ ହେବ, ତା ଉପରେ ଗୋଟେ ବାର୍ତ୍ତା ଦେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ।
ଅଛନ୍ତି, ଯାହାଦ୍ୱାରା ୟାର ଭୟାବହ ମହାମାରୀ ଶିକାରରୁ ସେମାନେ ବଞ୍ଚିତ ହେଇଛନ୍ତି। ତ ମୁଁ ଅନୁରୋଧ କରୁଛି, ଏଇ ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ଆପଣମାନେ ଯତ୍ନବାନ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ଆପଣ ପରସ୍ପର ମଧ୍ୟରେ ଯେଉଁ ସଚେତନର ବାର୍ତ୍ତା ପ୍ରେରଣା କରିବା ପାଇଁ ଆପଣ ଯତ୍ନବାନ ହେଉନ୍ତି, ସେଥିପାଇଁ ମୁଁ ଆଶା କରିବି।
ଅଧ୍ୟାପକ, ଅଧ୍ୟାପିକା ଏବଂ ସହଯୋଗୀ କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ମୋର ଏ ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଶ୍ରୀ ଗଣେଶ କଲେଜରେ ବିଶ୍ୱ ଏଡ୍ସ ଦିବସ ଧୁମଧାମରେ ପାଳନ କଲେ, ତାର ସାଙ୍ଗେ welcome ceremony କଲେ, ଆଉ ଆପଣ କାଣା କହୁଛନ୍?
ଆଜି ବିଶ୍ୱ ଏଡ୍ସ ଦିବସ ଜୁନାଗଡ଼ର ଗଣେଶ କଲେଜରେ ଆଜି ପାଳନ କରାଯାଉଛେ। ଯେନ୍ ଏଡ୍ସ ପ୍ରକୃତରେ ଭାରତବର୍ଷରେ ନାହିଁ, ଏଇଟା ବାହାରୁ ବିଦେଶରୁ ଆସିଛେ। ଆମେ ଆମର କଲେଜର ଷ୍ଟୁଡେଣ୍ଟମାନଙ୍କୁ ଆଉ ଜିଲ୍ଲାବାସୀକୁ ସମସ୍ତଙ୍କୁ ଆମେ ଆୱାରନେସ୍ କରୁଛୁ, ଜାଗ୍ରତ କରୁଛୁ ଯେ ଆମେ କେମିତି ଏଡ୍ସରୁ ଦୂରେଇ ଯିବା ଏବଂ ଏଡ୍ସ ଆମ ପାଖକୁ କେମିତି ନ ଛୁଇଁବ, ଆମକୁ ଟଚ୍ କରିପାରିବନି। ଆମେ ସେଭଳିଆ ଆମେ ଆମ ସମସ୍ତଙ୍କୁ ଜାଗ୍ରତ କରୁଛୁ, କନସିୟସନେସ୍ ତିଆରି କରୁଛୁ। ଆଉ ଏ ଗଣେଶ କଲେଜର ଡାଇରେକ୍ଟର ଯିଏ ଅଛନ୍ ଆମର କିଶୋର ଭାଇ, ସେ ନିଶ୍ଚିତ ରୂପରେ ବହୁତ ଧ୍ୟାନ ଦେଇଛନ୍ତି ତାର ଉପରେ। ଭାରତବର୍ଷର ସଂସ୍କୃତି ପରମ୍ପରା ହିସାବରେ ଗୋଟେ କଲେଜ କିଭଳିଆ ଚଲବା କଥା ସେଇ ହିସାବରେ ସେ ଚଲାଉଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଏ କଲେଜର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଆଉ ସମସ୍ତଙ୍କର ଉନ୍ନତି ହେବ, ଏଇଟା କହିକିରି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ଔଷଧ ନାହିଁ, କିନ୍ତୁ ଏହାକୁ ଆମେ ସଚେତନତାର ସହିତ ଆମେ ହଟେଇ ପାରିବା। ଆମେ ଜାଣିବା ଓ ଅନ୍ୟକୁ ଜଣେଇବା, ଏହା ହେଉଛି ଏଡ୍ସର ମୂଳ ଲକ୍ଷ୍ୟ। ଆମେ ଏହାକୁ ଏଡ଼ାଇବାର କେବଳ ମାତ୍ର ଗୋଟେ ଉଦ୍ଦେଶ୍ୟ ହେଲା ଆମେ ସଚେତନ ରହିବା।